ତେଣୁକରି ଆଜି ତମର କିଛି ମନେ ଅଛି?
ନାଇଁ ପରା, କିଛି ମନେ ପଡୁନି।
ମନେ ନାହିଁ। ଆଜି ପରା ବଉଳେଲ ମଥୁରା ହାଟ, ବଉଳେଲ ମଥୁରା ହାଟ। ହାଟକୁ ଯିବାର ପାଇଁ କର ମନ। ଆଲେ ବଉଳ, ଆଉ ମଠ କରେନି, ଚାଲ ସହ ସହ ବେଶଭୂଷା କରି ମଥୁରାକୁ ଯିବା।
ଆଲୋ ବଉଳ, ଚାଲିଲେ ବଉଳ।
ଆସ ଆସ ସାଙ୍ଗ ବଉଳ, ବେଶ ହୋଇ ବାଗରେ କର। ଆସ ଆସ ସାଙ୍ଗ ବଉଳ, ବେଶ ହୋଇ ବାଗ ଏଥର। ବେଶ ହେଲା ଯିବ ମଥୁରା ପୁରା, ଆଇ ସଖୀ ତୁମେ ଡେରି ନ କର। ସାହାଳ ସାହାଳ ଯିବା ଏଥର, ସଜାଇ ହୁଅ ବଉଳ, ସଜାଇ ହୁଅ ବଉଳ। ସଜାଇ ହୁଅ ବଉଳ, ସଜାଇ ହୁଅ ବଉଳ। ଦଧି ପସରାକୁ ଧରିଣ ଗୋପିକା ଯମୁନା କୂଳ ମିଳନ୍ତି ଗୋ, ଯମୁନା କୂଳ ମିଳନ୍ତି। ଦେଖିଲା ଯମୁନା ପ୍ରଖର ବଢୁଛି, ଦେଖିଲା ଯମୁନା ପ୍ରଖର ବଢୁଛି। ବଉଳ ବଢି ଦେଖିଲା ଗୋ ବଉଳେଲ ବଉଳେଲ। କିପରି ପାର ହେବା କି ସଙ୍ଗାତେ ଗୋ ସଙ୍ଗାତେ। ଆରେ ବଉଳ, ଘାଟ ଅଛି ମାନେ ଘାଟିଆର ପୁଅ ନିଶ୍ଚିତ ଭାବରେ ଥିବ। ତେଣୁକରି ଯମୁନା କୂଳରେ ଦେଖି, ଯମୁନାକୁ ଦେଖି ଡରିଲେ ଚଳିବନି। ତେଣୁକରି ତାକୁ ଥରେ ଡାକିବା। ଡାକ କରି ଡାକିଲେ ସେ ଆସିଲେ ପାର କଲେ ଆମ ମଥୁରାକୁ ଯିବା ଲୋ ବଉଳ। ଆଲେ ବଉଳ, ତମେ ବିଳମ୍ବ ନ କରି ସେ ନାଉରୀ ରୂପକୁ ଥରେ ଡାକିଲ।
ମୁଁ ଡାକିଲେ ସତେ ଆସିବେ? ଏ ନାଉରି ନାଉରି ନାଉରି, ଏ ଝରା ଝରା ଝରା,
ହକିରେ କେଉଟ ପୁଅ।
ଏ ଘାଟ ଆମେ ତ ଭଲି ଭଲି ହାରେ ହାରେ ହାରେ। ଆମେ ତ ଭଲି ଭଲି ଲହ ଲହ, ତତେ ଡାକୁରେ ଡାକୁରେ ଗୋପ ନାୟିକା। ତତେ ଡାକୁରେ ଡାକୁରେ ଗୋପ ନାୟିକା। ତତେ ଡାକୁରେ ଡାକୁରେ ଗୋପ ନାୟିକା।
ପାର କରିଦେଲେ ନଈ ମଥୁରାକୁ ନବୁ ଦହି, ମଥୁରାକୁ ନବୁ ଦହି। ପାର କରିଦେଲେ ନଈ ମଥୁରାକୁ ନବୁ ଦହି, ମଥୁରାକୁ ନବୁ ଦହି। ଡାକ ଶୁଣି ନବ ଡାକ ଶୁଣି ନବ
ମଥୁରା ମଥୁରା ହରିମୟ କଲେ ପ୍ରବେଶ ହୋଇଲେ ଆମ୍ଭ ବଲେ ଯମୁନା ବଢ଼ିବ ଯାଇ ଅତି ଭୟ। ମନନାଥ ଶ୍ରୀ ଜଗନ୍ନାଥ ସଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ।
ପଛେ ମୋ ଘାଇନ ମୋ ଡାକକୁ ଟିକେ ଶୁଣ ଠାକୁରେ। ଏ ଯେବେ ଏ ଘାଟ ଏ ଯେବେ ଏ ଘାଟ ଏ ଉଡ଼ି ଚାଲିଯିବ ଆର ପାରିକି। ଏ ମାଟି ଶରୀର ନେବ ସ୍ୱର୍ଗଦ୍ୱାର। ଏ ମାଟି ଶରୀର ନେବ ସ୍ୱର୍ଗଦ୍ୱାର। ଏ ଯେଉଁଠି ପଡ଼ିଛି ମୋ କାଳିଆ ହେ ଠାକୁରେ, କୈବର୍ତ୍ତ ଡାକୁଛି ଘାଟରେ। ହେ ଠାକୁରେ, କୈବର୍ତ୍ତ ଡାକୁଛି ଘାଟରେ। ଗଢ଼ିଛି କାଳିଆ କେତେ କର୍ମ ବିପାକ, ସଖୀରେ ସହୁଛି କେତେ ଜଞ୍ଜାଳ ଦୁଃଖ। ଗଢ଼ିଛି କାଳିଆ କେତେ କର୍ମ ବିପାକ, ସହୁଛି କେତେ ଠାକୁରେ ଜଞ୍ଜାଳ ଦୁଃଖ। ତଥାପି ତୋ ସାଥେ ଯେତିକି ଭାବ, ତଥାପି ତୋ ସାଥେ ଭାବ ଏତିକି। କିଏ ନ ପାରିବ ଅଭାବ ରଖି। ହେ ଠାକୁରେ, କୈବର୍ତ୍ତ ଡାକୁଛି ଘାଟରେ। ହେ ଠାକୁରେ, ଏ କୈବର୍ତ୍ତ ଡାକୁଛି ଘାଟରେ। ହେ ପ୍ରଭୁ ଶୂନ୍ୟ ବ୍ରହ୍ମ ମୁରାରୀ, ଏ କୈବର୍ତ୍ତ ଆଜି ଘାଟକୁ ଡାକୁଛି ଠାକୁରେ।
ଆଚ୍ଛା।
ଏ କୈବର୍ତ୍ତର ଦୁଃଖ ଟିକେ ଶୁଣ ପ୍ରଭୁ।
ସଖୀ।
ଏ କୈବର୍ତ୍ତ ତୁମକୁ ଡାକୁଛି ଠାକୁରେ। ଶୂନ୍ୟ ବିହାରୀ ହରି ହେ।
ମାରିଦେଲା ରେ ତା ଛୁଆ।
ହେ ପ୍ରଭୁ, ହେ ଶୂନ୍ୟ ପରବ୍ରହ୍ମ ମୁରାରୀ, ଶୂନ୍ୟ ବିହାରୀ ହରି ହେ, ଏ ମୁହିଁ ତୁମ ଚରଣାଶ୍ରିତ।
ତା ଛୁଆ ଶୋଇ ସାରିଲାଣି।
ଶୂନ୍ୟ ବିହାରୀ ହରି ହେ। ଘାଟ ଡାକେ ରହି ଡାକୁଛନ୍ତି, ଭଗବାନ ଡାକ ଶୁଣୁନାହାନ୍ତି। କଣ କରିବି ଏ ପୁଅ? ମତେ ଯେମିତି ହେଲା ଆଜି ଯିବାକୁ ପଡିବ, ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। କେମିତି ଯିବି? କେମିତି? ସେ ମାଙ୍କ ଚରଣାରବିନ୍ଦରେ ଗୋଟେ ଭକ୍ତିପୂତ ଭଜନ, ତାଙ୍କ ପଦ ତଳେ ଭଜନଟି ଅର୍ପଣ କରିବା। ହଉ, ଏ ଦୟା କରିଥିବୁ ମାଲୋ ବାସେଲି, ଡାକୁଛେ ଘାଟ ଘାଟିଆ, ଏ ନଦୀ କୂଳେ ଥାଇ ନଦୀ ଖଣି ପରେ ମାରୁଛେ ଲକ୍ଷେ ମୁଣ୍ଡିଆ, ଏ ମୁଇଁ ମାରୁଛେ ଲକ୍ଷେ ମୁଣ୍ଡିଆ ଲୋ। ଏ ମୁଇଁ ମାରୁଛେ ଲକ୍ଷେ ମୁଣ୍ଡିଆ ଲୋ। ବାସେଳି ଲୋ, ବାସେଳି ଲୋ, ବିପଦେ ଆପଦେ ହୋଇବୁ ସାହା। ଏ ତୋ ନାମ ଗାଇ ଗାଇ ନାମ ମୁଁ ଗାଉଛି ମା, ନାମ ମୁଁ ଗାଉଛି। ଏ ତୋ ନାମ କେତେ ମୁଁ ଜାଣୁଛି ମା, କେତେ ମୁଁ ଜାଣୁଛି। ବାସେଳି ଲୋ, ବାସେଳି ଲୋ, ବିପଦେ ଆପଦେ ହୋଇବୁ ସାହା। ଏ ବାବୁ ଅଛି ତୋତେ ଘରେ ଦିଆ, ଏ ବିପଦେ ଆପଦେ ହୋଇବୁ ସାହା। ଆରେ ପୁଅ, ଭଗବାନଙ୍କୁ ଡାକିଲେ, ବାସେଳିକୁ ଡାକିଲେ, କିରେ ଆଉ କାହାକୁ ଡାକିବା? ହେ ବାବୁ, ଆଉ ମୋର ଜଣେ ଅଛି ସାକ୍ଷୀ, ସେ କିଏ ଜାଣିଛୁ? ଏ ପୁଅ, ମୋର ନୀତିଦିନରେ ଏଇ ଧରମ ଡଙ୍ଗାଟି। ଏ ପୁଅ, ସମସ୍ତେ କହନ୍ତି ଏଇଟା କୁଆଡେ କାଠ ଡଙ୍ଗା, ସମସ୍ତେ କହନ୍ତି ଏଇଟା କୁଆଡେ କୁତୁରା ଡଙ୍ଗା, ସମସ୍ତେ କହନ୍ତି ଏଇଟା କୁଆଡେ ଧୁତୁରା ଡଙ୍ଗା। ଏ ବାବୁ, ମୋର ଡଙ୍ଗା କୁତୁରା ହଉ କି ଧୁତୁରା ହଉ, ଆରେ ଇଏ ତ ପୁଣି ମତେ ଦି ଓଳା ଦି ମୁଠା ଖାଇବାକୁ ଦଉଛି ନା, ତେଣୁ ୟାକୁ ମୁଁ ବନ୍ଦା ନ କରି ଯିବି କେମିତି? ଇରେ ହଉ କୁତୁରା ହଉ ଧୁତୁରା, ଏ ଥାଉ ମୋଲା, ମତେ ସେ ହୋଇବ ସାହା। ହଉ ଧୁତୁରା, ହଉ ଧୁତୁରା, ହଉ ଧୁତୁରା, ହଉ ଧୁତୁରା, ହଉ ମୋଲା, ଡଙ୍ଗାଟା ମତେ ସାହା ହବ,
ଆଚ୍ଛା,
ତାହେଲେ ଆଉ ଅପେକ୍ଷା କରିବି କାହିଁକି?
କାହିଁକି?
ସମୟ ତ ଗଡି ଯାଉଛି, ସମୟ କାହାକୁ ଅପେକ୍ଷା କରି ନାହିଁ।
ହଁ,
ତେଣୁକରି ଏ ଡଙ୍ଗାଟା ଯେତେବେଳେ ସାହା ହବ, ଏ ଡଙ୍ଗାଟାକୁ ଘାଟ କୂଳକୁ ନବା।
ହଁ,
ଏ ପୁଅ, ଡଙ୍ଗା ଘାଟ କୂଳକୁ ଯିବ କେମିତି?
କେମିତି? ଏ
ହେବ ସେଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ଲେଖିଲେ ଶ୍ରୀନିବାସ କବି ଗଣ୍ଡ ସଂସ୍କୃତି ରୂପରେ। ହେ ପୁଅ, ଶ୍ରୀନିବାସ କେମିତି ଲେଖିଛନ୍ତି ଡଙ୍ଗା ଯିବା ଗୀତ, କବି ଶ୍ରମ ଗୀତ। ଇଏ ପୁଅ କିରେ କେମିତି ବାହାର ହଇଲି ଦେଖ ଧୀବର, ବାହାର ହଇଲି ଦେଖ ଧୀବର, ଏ ଜାଲ ଥାଳିକୁ ନେଇ, ଏ ଜାଲ ଥାଳିକୁ ନେଇ ସଙ୍ଗର ବାହାର ହଇଲି ଦେଖ ପରା ମୋହର। କିରେ ଘାଟ ଜଗି ଅଛି ଘାଟ। ଆରେ ପୁଅ, ଘାଟ ଜଗିଛି, କିଏ ଜଗିଛି ଘାଟ କିରେ? କୋଲା ଘାଟ ଜଗି ଅଛି ଘାଟ, ସହରଦାର ବାହାର ହଇଲି ଦେଖ ଧୀବର। ଆରେ ବାବୁ, ଯେତେବେଳେ ଘାଟକୁ ଡଙ୍ଗାଟା ଆସିଛି, ଘାଟ କୂଳରେ ଲାଗି ସାରିଲାଣି। ପୁଅ, ଡଙ୍ଗା ତ ଘାଟରେ ଲାଗିଲା, ଏଥର କଣ କରିବା? ହଁ, ନାହିଁ ମ, ଇଏ ସି କି ଗତି କରିବ। ହଁ, ଏ ଘାଟ କୂଳରେ କିଏ ଗୋଟେ ହାଲାଗୁଲା କରୁଥିଲେ, ଦେଖିବା କିଏ କାହିଁକି ଡାକୁଥିଲେ। ଏ ପୁଅ, ଭାଗ୍ୟରେ ଥିଲେ ଏମିତି ମୌକା ମିଳେ। ଆଜି ଯୋଉ ଜାଲ ଧରିଛି, କେ ଜାଣେ କା ଭାଗ୍ୟରେ କୋଉଟା ପଡିବ, କୋଉଟା କହିପାରିବ। ଆଜି ଶେଉଳ ମଲା, ଶଳା କାଠ ଆଜି ନାଳୁଆ ହେଲା। ଆଉ କିଲୋ କିଲୋ କିଏ କିଲୋ ନଈ ସୱାରି ମାଛ, କିଲୋ ତମ ଡାକ ଶୁଭୁନି। କିଲୋ ମାଛ ନବ ପାରି ହବ। ସେ ମାଛ ନେବେ କି ପାରି ହେବେ କିଛି ଜଣା ପଡୁନି।
ଜାଣି ଦଉନି ଆଉ।
ହଁ, କିରେ ଆଜି ମୁଁ କାହା ମୁହଁ ଚାହିଁକି ଘରୁ ବାହାରିଲି କିରେ?
ହଁ, ଏଇ ପଙ୍କଜ ଲଖଣୀ ମୁହଁ, ଏ ପଙ୍କଜ ଲଖଣୀ ମୁହଁ ଦେଖିଲି।
ହାଁ, ଏ ପୁଅ, ଶଳା କା ମୁହଁ ଚାହିଁକି ଆସିଲି, ଆଜି ମୋ ବେପାର ପୁରା ଘାଟା ଆଉ।
ହଁ, ଏ ବାଝ ମୁହଁ ଚାହିଁଲି, ଏ ବାଝ ମୁହଁ।
ହାଁ, ଗଲା ଘର ଗୋଡ କାଢି କାହିଁକି ଆଇଲି ଲୋ? ଘର ଗୋଡ କାଢି କାହିଁକି ଆଇଲି ଲୋ? ଯମୁନାକୁ ଘର ଗୋଡ କାଢି କାହିଁକି ଆଇଲି ଲୋ?
ଯମୁନା ନଈରେ ସିନା ଜାଲ ପକେଇଲି, ହେଲେ କଣ ହେଲା ଜାଣିଛୁ? କଣ ହେଲା କହିବି? ଏ କେହି ନେଲା ନାହିଁ ମୋର ଘାଟୁଆକୁ। ଘର ଘର କାହିଁ କାହିଁକି ଆଇଲି ଏ ଆଜି ଯମୁନାକୁ, ଘର ଘର କାହିଁ କାହିଁକି ଆଇଲି। ଏ ନଦୀ ନାଳ ବନ୍ଧ ବିଲ ହୁଡ଼ା ବାଡ଼ି ଯେତେ ଗାଡ଼ିଆ, ଏ ଜାଲ ପକାଇଲି ମାଛ ପଡୁଥିଲା ଭାରି ବଢିଆ। ଏ କି ଯୁଗ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। କିରେ ଇଏ ଯୁଗ କଣ କିରେ? କିରେ କି ଯୁଗ ହେଲା? ଏ ଦୁନିଆରେ ପଥର ଭାସୁଛି, ସୁଲ ବୁଡୁଛି। କହିଲା କି କାଳ ଆସି ହେଲା ଲୋ ମା, ଭାସିଲା ପଥର ବୁଡ଼ିଲା ନା। ଆହୁରି ଜନମ ଟେନସନିଆ ସନିଆ ସନିଆ, ଆହୁରି ଜନମ ଟେନସନିଆ ସନିଆ ସନିଆ। ଟେନସନ ହେଲେ କଣ ହବ? ସବୁଦିନେ ତ ଟେନସନ ଅଛି। ଯଦି ବେପାର କରୁ କରୁ ବେପାରଟା ହେଲା ଭଲ, ଯଦି ବେପାର ନହେଲା ପୁରା ଟେନସନ। କିରେ ନାଉରି ଜନମ ଟେନସନିଆ ସନିଆ ସନିଆ। କଣ କହିବି, କଣ ହେଲା ଜାଣିଛୁ? ଏତେ ମାଛ ମାରିଲେ କୋଉ କାମକୁ? ମୁଇଁ ତ ନଥିଲେ କିଛି ହବନି ଆଉ। ଏ କେହି ନେଲା ନାହିଁ ମୋର ଝିଆଟାକୁ, ଘର ଘର କାହିଁ କାହିଁକି ଆଇଲ ଆଜି ଯମୁନାକୁ, ଘର ଘର କାହିଁ କାହିଁକି ଆଇଲି।
ଦର୍ଶକ ବନ୍ଧୁ ଲକ୍ଷ୍ୟ ଦେବେ, ସୁନାକୁ ଯେତେ ଘଷିଲେ ସେତେ ଚକଚକ କରେ। ଦେଖନ୍ତୁ, ଓଲ୍ଡ is gold. କେଡ଼େ ସୁନ୍ଦର, ମାନେ ଓଲ୍ଡ ଗୀତଟାକୁ ସେ ନାବିକ କେଡ଼େ ସୁନ୍ଦରରେ ଗାଉଛି। ତେଣୁ ଆଧୁନିକ ଆଧୁନିକ ହେଇକି କଣ ଆଧୁନିକ ହବ? କେଡ଼େ ସୁନ୍ଦର ବଢିଆ ଜିନିଷ। ଆଉ ଇଏ ନାବିକ ପୁଅ।
ଆଜ୍ଞା।
ଆକ୍ଚୁଆଲି ତମକୁ ବନ୍ଦ କରିବାର ଶକ୍ତି ପାଉନି ଆମର, କାହିଁକିନା ଆମେ ଉପଭୋଗ କରୁଛୁ। ଆଉ ଖାଲି ତର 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 ହେଇକି ଆଧୁନିକ ପଢିଦେବେ, କିନ୍ତୁ ସ୍ୱର ତାଳ ସେଠିକି ନଥିବ। ଦେଖ, ଓଲ୍ଡ is gold, ବଢିଆ କଥା। ହଁ, ବହୁତ ବହୁତ ବଢିଆ ହେଲା ଯେ ପଦେ ଟିକେ ପଚାର ପରିଚୟ ପଦେ ଠିଆ ହୁଅ, ସିଧା ଠିଆ ହୁଅ।
ଏ ପୁଅ।
ପରିଚୟ ପଦେ ପଦେ, ଇଆଡେ ସିଆଡେ ନାହିଁ ଜମା।
ଯଦି ବେପାରକୁ ଆସିଲେ ମାଛ ବେପାର ନହେଲା ନାହିଁ, ଆର କୂଳରେ କିଏ ଗୋଟେ ହାଲାଗୁଲା କରୁଥିଲେ, ଟିକେ ବୁଝିଦବା ସରଳରେ। ଆଉ ଏ କିଏ କିଲୋ, କିଏ କିରେ? ଆପଣ ମାନେ ଖୁସି ତ? ମୋର ଭାଇ ବହନ, ଆପଣ ମାନେ ଖୁସି ତ?
ମାରିଦେବି ଆଜି।
କିଏ କିଲୋ?
ସେଇ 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 ସେଇ।
ଘାଟ କୂଳେ
ଏ ପିଲା ପୁରା ପାଟି ବନ୍ଦ କର।
ଏ ଡାକୁଛ ରହି, ମୁଇଁ ତ ନଥିଲେ କିଛି ହବନି। ଆଉ ଘାଟ କୂଳେ କିଏ ଡାକ, ଏ ଘାଟ ତରାଇ, କିଏ କିଲୋ? ଘାଟ କୂଳେ ଡାକୁଛ ରହି, ନାମ ନେଇ ଯାଏ ମୁହିଁ ଘାଟ ତରାଇ।
ହଉ ତୁ ମୋର କିଛି ଚାଷୀ ନାହିଁ, ମୋ ପରିଚୟଟା ଟିକେ ଦେଇଦେଲା ପରେ ନହେଲେ ସିଏ ପୁଣି କହିବ ତୁଇ କିଏ, ହେଲା କିଏ କହିବ, ଏକାଥରେ କହିଦବା। ଆଉ କିଲୋ ମୁଁ କେଉଟ ପୁଅ, ମୁଁ ଧୀବର ପୁଅ, କିଲୋ ମୁଁ ପିଠିଆ କିଲୋ ନଦୀ କୂଳେ ଆସି ଘାଟ କୂଳେ ଆସି କିଆ ଏତେ ଡାକ ଦିଅ, ଏ ନଦୀ କୂଳେ ଆସି ଘାଟ କୂଳେ ବସି କିଆ ଏତେ ଡାକ ଦିଅ। କିଲୋ ଉଜାଣି ଯମୁନା, ଉଜାଣି ଯମୁନା ବଢୁଅଛି ସିନା ଭୟରୁ। ମୁଁ ପିଠିଆ ପୁଅ, ମୁଁ କେଉଟ ପୁଅ, ଘାଟ କୂଳେ ମୋର ଘରଟି, କରେ ମୀନ ବେପାର। ରାତି ଅଧେ କିଏ ଡାକୁଛ ଆହେ କାଲା ଧୀବର।
ଏ ଧଳା ଲାଇଟ୍ ଦିଅ, ଏଇ ଧଳା ଲାଇଟ୍ ଚାଲୁ, ଏ ଧଳା ଲାଇଟ୍ ଥାଉ।
ଉଜାଣି ଯମୁନା ବଢୁଛି ଦେଖ କୂଳ ଖାଇ, ଭୟଙ୍କର ଦିଶେ ଯମୁନା ବୁଦ୍ଧି ନ ଦିଶେ ସହି।
ହ୍ୟାଲୋ ହ୍ୟାଲୋ।
ଆଲେ ବଉଳ, ଆରେ ବିଜୁ, ଆରେ ଘାଟ କୂଳରେ କିଏ ଆସିନା ଡୁଏଟ ଦଉଛି କି?
ହଁ। କେ ଇଏ ଚେମଟି ପୁଅ ହେମନ୍ତ।
ହଁ କି?
ହଁ।
ତେଣୁକରି ସେପଟେ ଆମ ଡାକ ଶୁଣିକିନି ସେ ନାଉରୀ ଉପରକୁ ଆସିଲାଣି, କିଏ କେଣୁ ଡାକୁଛ, ତେଣୁକରି ତାକୁ ଟିକେ ପରିଚୟ ଦେଇଦେବା।
ହଁ କି?
ତୁମ ଡଙ୍ଗାରେ ଥିଲା ଦିନେ ଆମ ନାଁ, ଆଜି କହୁଛ ତମେ ଚିହ୍ନି ପାରନା, କହିପାରିବ ତମେ ତମ କିଳା ଛୁଇଁ କେ ତୁମେ ମତେ ପାରି କରନା। ତୁମ ଡଙ୍ଗାରେ ଥିଲା ଦିନେ ରାଧାନା, ତୁମ ଡଙ୍ଗାରେ ଥିଲା ଦିନେ ରାଧାନା, ଆଜି କହୁଛ ତମେ ପାରି କରନା। କହିପାରିବ ତମେ ତମ କିଳା ଛୁଇଁ କେ ତୁମେ ମତେ ପାରି କରନା। ଜାଣେ ଆକାଶ ଜାଣେ ପାହାଡ଼, ଜାଣେ ଆକାଶ ଜାଣେ ପାହାଡ଼, କେ ତୁମେ ମତେ ପାରି କରନା। ତୁମ ଡଙ୍ଗାରେ ଥିଲା ଦିନେ ରାଧାନା, ଆଜି କହୁଛ ତମେ ରୂପ କହିଲେ, ତମେ କିଏ ଡାକୁଛ? ଯଦି ପରିଚୟ ଦେବ ମୁଁ ପାର କରିଦେବି। ତେଣୁ ସେ ନାଉରୀ ଭାଇକୁ ଟିକେ ପରିଚୟ ଦେଇଦେବା। ଆସିଛି ରେ, ଆସିଛି ରେ, ଗୋପପୁର ରାଧା ରାଣୀ ଆସିଛି, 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 ଆସିଛି। ଗୋପପୁର ରାଧା ରାଣୀ ଆସିଛି, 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 ଆସିଛି। ଗୋପପୁର ରାଧା ରାଣୀ ଆସିଛି। ଅଷ୍ଟସଖୀ ନେଇ ଆସିଛି ରେ ମୁହିଁ। ଅଷ୍ଟସଖୀ ନେଇ ଆସିଛି ରେ ମୁହିଁ। ମଥୁରାକୁ ଦହି ଧରି ଯାଉଛି। ଗୋପପୁରୀ ରାଧା ରାଣୀ ଆସିଛି, ଗୋପପୁରୀ ରାଧା ରାଣୀ ଆସିଛି। ଆସ ହେ ତରାଇ ଭାଇ ନାବକୁ ଯେତର ବାହି ପାର କରିଦେଲେ ଆମେ ମଥୁରାକୁ ନେବୁ ଦହି। ଆସ ହେ ତରାଇ ଭାଇ ନାବକୁ ଯେତର ବାହି ପାର କରିଦେଲେ ଆମେ ନେବୁ ମଥୁରାକୁ ଯାଇ। ତେଣୁ କରି ରାଧା, ତେଣୁ କରି ରାଧା ତତେ ଡାକୁଛି। ଗୋପପୁରୀ ରାଧା ରାଣୀ ଆସିଛି, ଗୋପପୁରୀ ରାଧା ରାଣୀ ଆସିଛି।
ଆରେ ପୁଅ, ଅତି ସୁନ୍ଦର କଥା, ବିଷୟବସ୍ତୁ ଉତ୍ତମ। ଆମର ସେ ପଛ ଝିଅଟି କହିଲା, ମତେ କଣ ତୁ ଚିହ୍ନି ପାରୁନୁ? ପୁଣି ଇଏ କହୁଛି ଗୋପପୁରରୁ ରାଧାରାଣୀ ଆସିଛି। ଆରେ ପୁଅ, କମ ଥାଉ ସାଉଣ୍ଡ ଚଳିବ, କିନ୍ତୁ କେ କାଁ ଟିକେ ନହେଲେ ଭଲ। ହଁ, ଆଜି ବାଛିଦବା ନା। ଏ ଝିଅ, ତମ ଗୋପପୁରରେ କରୋନା ଟୀକା ନେଇଛି, ସବୁଆଡେ ଏଟା ଲାଗୁ କରିଦେଇଛି ନା। ହଉ ଦେଖିବା କିଏ ଟୀକା ନେଇଛି କିଏ ନ ନେଇଛି। କିରେ, ଏମାନେ ହଉଛନ୍ତି ଗୋପପୁରର ଗଇ। କିଏ କହୁଛି ମୁଁ ରାଧା, କିଏ କହୁଛି ମତେ କଣ ତମେ ଚିହ୍ନିନ? ଏ ମା, ସତରେ ମୁଁ ତମକୁ ଚିହ୍ନିନି। ମିଛ କହିବି କାହିଁକି? ମିଛ କହିଲେ ଜଳରେ ବୁଡିକିନା ମରିଯିବି। ତେଣୁକରି ତମ ପରିଚୟ ଉଦ୍ଦେଶ୍ୟରେ ମୁଁ ଟିକେ ମା ତମକୁ ପଚାରିବି।
ମୋ କଥାକୁ ରାଗିବନି, ରାଗିଲେ ପାର କରିବିନି, ଯଦି ଭଲରେ କହିବ ପାର କରିଦେବି। ତେଣୁକରି ସେଇ ପରିଚୟ ଉଦ୍ଦେଶ୍ୟରେ ଯୋଉ ଝିଅଟି ମତେ କହିଥିଲା ଯେ ତମେ କଣ ମତେ ଚିହ୍ନି ପାରୁନ, ସେ ଝିଅଟି ଟିକେ ଆଗକୁ ଆସ। କରୋନା ଟୀକା ନେଇଛୁ? ହଉ, ଏମା ତୋ ନାଁଟି କଣ କହିଲୁ?
ବିଶାଖା।
ବିଶାଖା ନା ବିଶଖା? କୋଉଟା ଗୋଟେ ଠିକ କିନା କହ।
ବିଶାଖା।
ବିଶାଖା ତ ନାହିଁ ଗୋପପୁର, ବିଶଖା ଅଛି। ଆମେ ତ ବାପା ନାଁ ଟିକେ କହିପାରିବୁ? ଆମେ ଯେତେ ବୃନ୍ଦ ଜଣଙ୍କର ଝିଅ ହେଇନି।
ସୁରେନ୍ଦ୍ର।
ସୁରେଶ ଦାସ। ହଉ ହଉ ମା, ତୋ କଥା ମୁଇଁ ବୁଝିଗଲି, ତୁ କିଏ ବି ଜାଣିଗଲି। ତମର ଯୋଉ ମଝି ବାଲା ଟେଷ୍ଟର ମାରିବା ଟିକେ ତାହେ
ଗେଜି।
ସିଏ ଟିକେ ବେଶୀ ଫୁଲେଇ ହଉଛି ନା, କହିଲା ମୁଇଁ ହଉଛି ରାଧା। ଆରେ ଝିଅ, ତୁ କୋଉ ରାଧା କିଲୋ ମା? କହିଲା ଗୋପପୁରେ ହୁରି ପଡୁଛି।
ଏ ଶୁଣ ଶୁଣ, ତମେ ଗୋଟେ ସାଉଣ୍ଡ ଦେଇକି ରଖ, ଅଳ୍ପ ହଉ ତାକୁ, that's enough. ସିଏ ଯୋଉ ଭଳିଆ ଗାୟକ ତାକୁ ଅଳ୍ପ ତମେ ଗୋଟେ ସାଉଣ୍ଡ ଦିଅ, ଚେଷ୍ଟା କରନି ଆଉ ଟିକେ ସାଉଣ୍ଡ ଭଲ ହବ। ଗୋଟେ ସାଉଣ୍ଡ ଦିଅ, ମାନେ ଗୋଟେ ଧାଡିରେ ରଖ।
କହିଲା ଗୋପପୁରେ ହୁରି ପଡୁଛି ଜଣେ ଅଛି ରାଧିକା, ନନ୍ଦ ପୁଅ ପ୍ରେମିକା, ଲୁଚି ଛପି ପ୍ରେମ ଦିଅ ସେ ତୁ କି ସେହି ରାଧିକା।
ଆଲେ ବଉଳ, ସେ ନାଉରୀ ଭାଇ କହିଲେ ଗୋପପୁରରେ କୃଷ୍ଣକୁ ଯୋଉ ରାଧା ପ୍ରେମ ଦଉଛି ଲୁଚି ଛପି କରି, ତମେ କଣ ସେଇ ରାଧା? ତା ପୂର୍ବରୁ କଣ ଗୋଟେ କଥା କହିଲେ, ତମେ ଗୋପପୁର ଯେତେବେଳେ ଆସିଛ କଣ କରୋନା ଟୀକା ନେଇଛ କିଲୋ ବଉଳ? ଏଟା ଆମେ କୋଉ ଯୁଗର ଗୋପୀ ମାନେ ଆସିଛେ? ଦ୍ୱାପର ଯୁଗର ଗୋପୀ ମାନେ ଆମେ ସବୁ ଆସିଛେ। ଆମେ ତ କଳି ଯୁଗର ଗୋପୀ ମାନେ ଆସିନାହାନ୍ତି ଗୋପାଙ୍ଗନା ମାନେ।
ହାଲ ବଉଳ।
ୟାକୁ କଣ କରୋନା ଟୀକା ହେଇଛି? କରୋନା ତମର କଣ ଫୁଲି ଯାଇଛି ତମେ କି ଆଉ?
ନାହିଁ ଲୋ। ଆସ୍ତନା ଫୁଲିଆ ରୋଡା ଫୁଲି ଯାଇଛି, ତୁ ବାଇ ଘର ରୋଗ ହେଇଛି, ମଚିହୁରୁ ରୋଗ ହେଇଛି।
ହଁ କି? ତମେ ଦ୍ୱାପର ଯୁଗ କଥା କହିବ, ଦ୍ୱାପର ଯୁଗରେ କଣ ରୋଗ ହେଇଥିଲା? ଏବେ କାହିଁକି କରୋନା ରୋଗ କଥା ଚିନ୍ତା କରୁଛ? କହିଲେ ତ ଦେଖିଆ ତମ ମୁହଁ।
ଏଟାକୁ ଫେଲେରିଆ ରୋଗ।
ଶୁଣ ନାଉରୀ ଭାଇ, ଯାହା ପୁଛା କଲୁ ତୁହି
ଆଇସ୍କ୍ରିମ।
ଦେବୁ କହି ଘାଟରେ ରହି ଆରେ। ଶୁଣ ନାଉରୀ ଭାଇ, ଯାହା ପୁଛା କଲୁ ତୁହି ଦେବୁ କହି ଘାଟରେ ରହି ଆରେ। ବୃଷଭାନୁ ଝିଅ ମୁହିଁ ରାଧାରାଣୀ ଅଟେ ତହିଁ।
ସଙ୍ଗେ ହେଲା ମୋର, ଶୁଣୁଥା ତୁ ଧୀବର, କହିବି ତତେ ବାର, ଶୁଣୁଥା ତୁ ଧୀବର, କହିବି ତତେ ବାର। ଠିକ ଠିକରେ ଆଜି କହିବି ଉତ୍ତର, ଠିକ ଠିକ ଭାବରେ କହିବି ଉତ୍ତର। ନାବ କୂଳକୁ ତୁଇ, ନାବ କୂଳକୁ ତୁଇ, ନାବ କୂଳକୁ ତୁଇ। ଶୁଣ ନାଉରି ଭାଇ, ଯାହା ପୁଛା କଲୁ ତୁହି ଦେବି କହି ଘାଟରେ ରହି ଆରେ। ସାର୍, କିଏ ବାଲ୍ୟକାଳରୁ କୃଷ୍ଣଙ୍କର ବିବାହ ହେଇଥିଲା, ତେଣୁକରି
ହ୍ୟାଲୋ, ଆମେ ବୁଝିପାରୁଛୁ ଭାଇ, ଆମେ ବୁଝିପାରୁଛୁ ବୋଲି କହିଲି ଏପଟୁ ଗାଅ। ସେ କଣ କହିବେ ଆମେ ଲେଖିବୁ, ମୀମାଂସା କରିବା ଆମେ। ହଉ, ସେ ବାଲ୍ୟରେ ବିବାହ କୃଷ୍ଣ କହି ଯାଇଛନ୍ତି, ସେଇ ରାଧା ଆସିଛନ୍ତି।
ଆଜ୍ଞା, ଇଏ ତ ଆହୁରି ଗୋଟେ ଉତ୍ତମ ଦିଗକୁ ଗଲା। ଇଏ କହିଲେ ଯେ ମୁଁ କୃଷ୍ଣକୁ ବାଲ୍ୟ ବିବାହ କରିଥିଲି। କୃଷ୍ଣକୁ ବାଲ୍ୟ ବିବାହ କରିଥିଲେ କୋଉଠି ନା ସାକେତିକ କୁଞ୍ଜରେ, ସେଠି ବିବାହଟି ହୋଇଥିଲା ତାଙ୍କର।
ସାର୍, ଟିକେ ସାର୍, ଟିକେ ସାର୍, ତେଣୁକରି ଅଛି ଟିକେ ମୋର ନା, ତେଣୁକରି ଆପଣ ବନ୍ଦ କରିଦେଲେ ବୋଲି ମୁଁ କହିପାରିଲିନି।
ହଁ ସାର୍, କୁହ।
ସାର୍, ବାଲ୍ୟକାଳରୁ ସିନା ମୋ ବିବାହଘର ହେଇଥିଲି, ଚନ୍ଦ୍ରସେନାକୁ ବାହାଘର ହୋଇଛି। କିନ୍ତୁ ଚନ୍ଦ୍ରସେନା ନପୁଂସକ ହେତୁ କୃଷ୍ଣଙ୍କ ସହିତ ଯେତେବେଳେ ମୋ ବାଲ୍ୟର କାଳର ବିବାହଘର ହୋଇଥିଲା, ତେଣୁକରି କୃଷ୍ଣ ଚନ୍ଦ୍ରସେନା ହେଉଛନ୍ତି ନପୁଂସକ, ତେଣୁକରି ମୋ ସ୍ୱାମୀ ହେଉଛନ୍ତି କୃଷ୍ଣ, ତାଙ୍କର ଛୋଟ ଯେତେବେଳେ ବାହାଘର ହେଇଛି, ତେଣୁକରି ଚନ୍ଦ୍ରସେନା ସିନା ବାହାଘର ହେଇଛି, ସେ ନପୁଂସକ ଯେହେତୁ କୃଷ୍ଣ ବଡ଼େ ସାରା ତାଙ୍କ ସହିତ ମୋର ଚୋରା ପିରତି ରହିଛି।
ତାହେଲେ ଆମେ କହିବା କଥା, ନାବିକ ଭାଇ ଯାହା କହିଲେ ତାହା ସତ୍ୟ ହେଲା।
ଆଜ୍ଞା।
ତୁମେ ତାହେଲେ ସେଇ କୃଷ୍ଣକୁ ପ୍ରୀତି କରୁଥିବା ରାଧା, ଠିକ ଅଛି।
ରାଧା।
ତାପରେ ତୁମେ କଣ କହିବ କହ।
ଏଇଠୁ ତ ସାରେ ପାଲା ଆରମ୍ଭ।
ହଁ, ଏଇଟା ତ
ହେଇଟା ତ ଗୋଟେ ପଦରେ କହିଦବ ନାହିଁ ଭାଇ, ଯୋଉଟା ତମେ କହିଲ ମୁଇଁ ହେଇଟା। ଆଉ ପୁଣି ଏଇଟା ମୋର ପାରା ସତିରି ଛକ ବୁଲିକି ନା ଏପଟା ଏମିତି କଣ ମ ଗୋପପୁରରେ କରୋନା ଟୀକା ଦିଆ ହେଇନି? କହିବି କେବେ ଦିଆ ହେଇଥିଲା? ପ୍ରମାଣ ଦବା କୁହ। ଦ୍ୱାପର ଯୁଗରେ କଣ ରୋଗ ହେଇନି? କେହି କଣ କେବେ କାହାଠୁ ଇଞ୍ଜେକ୍ସନ ନେଇନାହାନ୍ତି? କାରେ ଏ ପୁଅ
ବେକାର ବେକାର।
ସିଏ ଗଲା। ତେଣୁକରି ଇଏ ହଉଛନ୍ତି ସେଇ ରାଧା ଯିଏ ନନ୍ଦ ପୁଅ ସାଙ୍ଗରେ ଡାରିଲା। କିରେ, ଇଏ କି ଯୁଗ, ଜଣକୁ ବିବାହ କରି ପୁଣି ଆଉ ଜଣଙ୍କ ସହିତ। ଏମିତି ଯେ ଅସତୀ ନାରୀ ଗୋପରେ ହୁରି ପଡୁଛି ଦୁଚାରି, ଅସତୀ ନାରୀ ସତୀ ବୋଲି ଆଖ୍ୟା ଦିଅ ପରି, ଅସତୀ ନାରୀ। ଆରେ ପୁଅ, ଏମାନେ ଅସତୀ ନାରୀ, ଦୁଚାରୀ ନାରୀ, କିନ୍ତୁ ଏମାନେ ନିଜକୁ ସତୀ ବୋଲି ପ୍ରମାଣ ଦିଅନ୍ତି। କଣ ପାଇଁ ସତୀ ଦିଅନ୍ତି ଜାଣିଛ? କୃଷ୍ଣ ଦିନେ କଣ କହିଲେ ଜାଣିଛ? କହିଲେ ତମେ ଗୋଟେ କାମ କର, କଣା ମାଠିଆରେ ପାଣି ଆଣିଲେ ମୋ ଜ୍ୱରଟି ଭଲ ହେଇଯିବ। କୃଷ୍ଣଙ୍କ ମାୟାରେ ନିଜେ କୃଷ୍ଣ କଣା ମାଠିଆ ତିଆରି କଲେ, ନିଜେ ବି ସେଥିରେ ଜଳପୂର୍ଣ୍ଣ ହୋଇ ଏମାନେ ଆଣିକିନା ୟାକୁ କି ସତୀ ବୋଲେଇଲେ ରାଧାକୁ। କିନ୍ତୁ ପୁରାଣ ପ୍ରମାଣ କରେ ରାଧା ହଉଛି ଅସତୀ। ଏ ପୁଅ, ପୁଣି ଆମେ ଭଗବାନ ରାଧାକୁ ଅସତୀ ବୋଲି କହିବାଟା ଆମ ଜିଭରେ ନାହିଁ, କହିଲେ ମହାପାପ। ତେଣୁକରି ଏ ପୁରାଣ ମତରେ ଆମେ ୟାକୁ ଘାଣ୍ଟିବା। ଏ ପୁଅ, ଯଦି ସତୀ ନାରୀ ହୋଇଥିବ ଯମୁନା ଜଳରେ ଚାଲିଣ ଯିବ, ରାଧିକେ ଗୋ ନାଗି କର କି ପାଡାକ ଭାବ ରାଧିକେ ଗୋ।
କାଲି ବାପା ପିଲା।
ଏଇ କୃଷ୍ଣକୁ ବିବାହ କରିଥିବା ରାଧା ଦିନେ ଦିନେ ଆଜ୍ଞା ଜଳ ପୃଷ୍ଠରେ ନିଜେ ଚାଲି ଚାଲି ଜଣେ ଋଷିମାନଙ୍କ ପାଖକୁ ଯାଇଥିଲେ।
ହଁ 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 ହଁ,
କଣ କହିଥିଲେ ଜାଣିଛନ୍ତି? ସେ କୃଷ୍ଣ ନାମକୁ ଧରିକି ପାର ହେଇଥିଲେ।
ଆଚ୍ଛା,
ପୁଣି ସେ ଅଛି କଥା ଆଜ୍ଞା କଣ କହିକିନା ପାର ହେଇଥିଲେ ସେଟା ପଚାରିଦେଲେ ପ୍ରଶ୍ନ ଉଲ୍ଟା ହେଇଯିବ।
ହଁ ହଁ,
ତେଣୁକରି ତମେ ତ ପାଣିରେ ଚାଲିବାଟା ତମକୁ ଜଣା, ମତେ କିଏ
ତମେ ଜାଣିଛ, ଯାଇଥିଲ ଥରେ।
ତେଣୁକରି ସବୁ କଥା ତମକୁ ଜଣା। ନଡିଆର ସହି ତିନିଟା କଣା ରାଧିକେ ବାଟ ଥାଇ ହେଉଅଛୁ ବୋଳା ରାଧିକେ।
ଆଲେ ବଉଳ, ନାଉରୀ ଭାଇ କହିଲେ ଯେ ତମେ ଯଦି ଗୋପପୁର ସେଇ ରାଧାରାଣୀ କୃଷ୍ଣଙ୍କ ସହିତ ଯିଏ ଚୋରା ପିରତି କରୁଛି ସେ ହେଲା ଗୋଟେ ଅସତୀ।
ହାଲ ବଉଳ,
ପୁଣି ସେ ରାଧାକୁ ଅସତୀ କରିବାର ସେ କହିଲେ ତାଙ୍କୁ କୋଟି ଜୁହାର। ତେଣୁକରି ସେ ଅସତୀ ବି କରିପାରିଲେନି। ସେ କହିଲେ ଯଦି ତମେ ଯଦି ସତୀ ତାହେଲେ ଯମୁନା ଜଳରେ ତମେ କାହିଁକି ଚାଲି ଆସୁନ? ଏ ବଉଳ, ଏଇଠି ପ୍ଲଟ ଯଦି ନାଉରୀ ଭାଇ ଆଜି ଉଖାଉଛି, ଆମେ ନ ଉଖାଳିବୁ ନା?
ଆଲ
ଆମେ କଣ ଏତେ ବାଟିଆ କି? ଇଆଡ଼େ ତ ପଚ ତ ପେଟ ଭୁଷୁଡି ଯିବାନି ମୋର ହରିକେ।
ତା ପେଟ ଫଟାଇ ଦିଆ ଆଜି।
ଏ ଝିଅ, ଝିଅ ବଉଳ ସଙ୍ଗତ ଟିକେ ଶୁଣ, ବିଧିର ବିଧାନ କେ କରିବ ଆନ।
ହାଲ ବଉଳ,
ଏଇଠି ଟିକେ ଶୁଣ। ଆଲୋ ବଉଳ, ଏଠି ବାଇଆ ଗୀତା କଣ ପଦେ ଲେଖିଲେ ଜାଣିଛ?
କଣ ଲେଖିଲେ ଲୋ?
ବିଧିର ବିଧାନ କେ କରିବ ଆନ ଗୋ, କେ କରିବ ଆନ, ଏ ତ କପାଳ ଲେଖନ।
ଜଣେ ବସ, ଜାଗତରେ ଜଣେ ବସ। ମୁଁ କେତେ କହିବି, ଲୋକ ଦେଖିବନି।
ବିଧିକୁ ଧରିଣ ଶ୍ରୀରାମଚନ୍ଦ୍ର ଯେ, ବିଧିକୁ ରଖିଣ ଶ୍ରୀରାମଚନ୍ଦ୍ର ଯେ, ଘାଟେ ରହିଲେ ଯେ ପୁଣ ହେଲେ ନାହିଁ ପାର। ଶୁଣୁଥା ବଚନ ମୋର। ଆଜ୍ଞା ମୋର ଟିକେ କଥା, ବିଧିର ବିଧାନ କେ କରିବ ନା? ଯଦି ଭଗବାନ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯଦି ଯମୁନାରେ ପାର ହେଇଗଲେଣି, କୈବର୍ତ୍ତକୁ ଯଦି ଆଶ୍ରା କଲେ, ଆମେ ହଉଛୁ ଗୋପାଙ୍ଗନା ମାନେ ଯେତେ ବି ଆମେ କଣ ସତୀ ହଉ ବା ଅସତୀ ହଉ, ଏ ଯମୁନା।
ଏଇ ପ୍ରସଙ୍ଗରେ ତୁମ ଯୁକ୍ତିକୁ ମୁଁ ସ୍ୱୀକାର ଦଉଛି।
ଆଜ୍ଞା ଠିକ ଅଛି,
ତାପରେ କଣ କହିବେ ଦେଖିବା। ଯଦି ଭଗବାନ ନାରାୟଣ ବା ରାମଚନ୍ଦ୍ର ସ୍ୱୟଂ ନିଜେ ଜାଣି ଶୁଣି ବି ସତ୍ୟ ଦାସ କୈବର୍ତ୍ତକୁ ଡାକି ସତ୍ୟରେ ପାର,
ତାଙ୍କର ବିଧିର ବିଧାନ ସବୁ ରକ୍ଷା କରିବେ।
ଆଚ୍ଛା, ତେବେ ଇଏ ତ ପରିସ୍ଥିତିର ଦାସ, ମୁଁ କେମିତି ଯିବି? କଣ କହିପାରିବେ ଆପଣ ଦେଖିବେ?
ଆଜ୍ଞା।
ଏ ପୁଅ, ବିଧିର ବିଧାନ ରାମଚନ୍ଦ୍ର ପାରି ହବା କଥା ନିଜେ। ରାମଚନ୍ଦ୍ର କଣ ନିଜେ ପାରି ହେଇନାହାନ୍ତି? ଏ ପୁଅ, ନିଜେ ପାରି ହେଇଛନ୍ତି ନା? ହଁ, ବିନା କୈବର୍ତ୍ତର ବି ପାର ହେଇଛନ୍ତି। ହଉ ଏ ପୁଅ, ବଜା ବଜା। ଶୁଣ ଗୋପର ମଣି, ରାମଚନ୍ଦ୍ର ବାରତା ଦେଉଛୁ ଆଣି, ରମଣୀ ଏବେ ଶୁଣ ପରା ମୋର ବାଣୀ ରମଣୀ। ଏ କାଷ୍ଠ ଭେଳା ନେଇ ତହିଁ ରାମଚନ୍ଦ୍ର ପାର ସରଜୁ ନଈ ରାଧିକେ ଲୋ ନିଜେ ମାୟା କରିଲେ ସେହି ରାଧିକେ ଲୋ।
ଭଗବାନ ବି ନିଜେ ନାବିକ ହେଇକି ରାମଚନ୍ଦ୍ର କାଷ୍ଠ ଭେଳାରେ ପାର ହେଇଥିଲେ।
ହଉ।
ପୁଣି ଆହୁରି ସେଇ ଭଗବାନ ନିଜେ ପାର ହେଇଥିଲେ, ନିଜେ ଡଙ୍ଗା ହେଇରେ କୈବର୍ତ୍ତ ହେଇକିନା। କୋଉଠେ ପ୍ରମାଣ ଦବା ନା ଆଉ।
ହଁ, ନାବିକ ଘର ପୁଅ।
ଆଜ୍ଞା।
ଠିକ ଅଛି, ଠିକ ଅଛି। ଆପଣ ଗୋଟେ ପ୍ରକାର ଯୁକ୍ତି ନେବେ ବୋଲି ଚାହୁଁଛନ୍ତି। ଆମେ ତ ବିଚାର ହିସାବରେ ଯାହା ଆପଣଙ୍କ ମୁଣ୍ଡକୁ ଚୁଟି ଯୋଉ ନେବେ, ସିଏ ବି ଯାହା ନେବେ। ବୋଧେ ଆପଣଙ୍କର ସୁନ୍ଦର ସାଙ୍ଗକୁ ମୁଁ ବିରତି ଦେବାକୁ ଯାଉଛି।
ସାରେ, ସିଂହଳ ଦ୍ୱୀପକୁ ଯେତେବେଳେ ଭଗବାନ ପାରି ନିଜେ ପରା କୈବର୍ତ୍ତ
ଠିକ ଥିଲା, ମୁଁ ମନା କରୁଛି କାହାକୁ। ହଁ, ହେଲା କାଠ ଭେଳା କରିକିରି ପାରି ହେଇକିରି ଯାଇଥିଲେ। ଏଇଟା
ସାର୍, ଟିକେ ରାମଚନ୍ଦ୍ର ସିନା ପାରଲା, ପୁଣି ତ ଯାହା କାଠ ଭେଳା ବି ସେ ଆଶ୍ରା କଲେ କି ନାହିଁ?
ସେଇଟା ମୁଁ କହିବା ପୂର୍ବରୁ ତମେ କହୁଛ।
ଆଶ୍ରା କଲେ କି ନାହିଁ?
ହଁ, ଟିକେ ଧୀରେ କୁହ।
ତେଣୁକରି ନାଉରୀ ଭାଇ ରାଜ, ତମେ ଯଦି ସତୀ ଯମୁନାରେ ଚାଲି ଆସ।
ଆରେ ମୀମାଂସା କରିବା ଦାୟିତ୍ୱ ମୋର, ମୁଁ କହିବା ପୂର୍ବରୁ କଣ କହୁଛ?
ଆରେ
ଆଜ୍ଞା।
ମୁଁ ତ କହିଛନ୍ତି ସେ କଥା ଗୋଟାଏ ଆଶ୍ରୟ ନେଲେ।
ସାରେ, ସିଏ ଗୋଟେ ଗୋଟେ ହଉ, ଆଗକୁ ବଢିବା।
ହଉ,
ବିନା ଆଶ୍ରୟ ନ ବର୍ତ୍ତନ୍ତି ଲତା ବନିତା, ଏ କଥା ସତ।
ହଁ, ଠିକ ଅଛି, ଠିକ ଅଛି।
କିନ୍ତୁ ତାର ଆଜ୍ଞା
କଣ ହବ କି ନାବିକ ପୁଅ ଆଉ ଗୋପୀ ମାନେ, ଆମେ ଯେତେ ଆଗକୁ ଯିବା ପଥ ପରିଷ୍କାର, ପଥ ପରିଷ୍କାର କରୁଛନ୍ତି ଆପଣମାନେ, ବହୁତ ବହୁତ ଧନ୍ୟବାଦ।
ସାରେ ତ ସମୟ ଦଉନାହାନ୍ତି ଆଉ।
କାରଣ ଆପଣମାନଙ୍କର ସାଧନାର ପଥ ଗୋଲାପର ସେଜ ପରି ନୁହଁ, ନିଶ୍ଚିତ କଣ୍ଟକ ପଥରେ ସାଧନା କରିଛନ୍ତି, ସାଧନାର ଫଳ ପାଉଛନ୍ତି।
ଆଜ୍ଞା
ଇଏ ହଉଛି ପୁରାଣ ଭାଗବତ ଗୀତା ମୀମାଂସା।
ଆଜ୍ଞା
ହୁଏତ ନିଜେ ଅନୁଭବ କରିକିରି ଯୁକ୍ତିଯୁକ୍ତ ପ୍ରମାଣକୁ ଜଏଣ୍ଟ କରିକିରି କହିବା ଗୋଟେ ଭଲ କଥା, ବଢିଆ କଥା।
ଆଜ୍ଞା।
ଆପଣମାନଙ୍କର ମୀମାଂସାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ କଥା ହଉଛି ଆମକୁ ବର୍ତ୍ତମାନ ସମୟ ସାଥ ଦଉନି, ଆମେ ଆହୁରି ଆଗକୁ ଯିବା, ବହୁତ ବାଟ ଯିବା। ତେଣୁ ବୋଧହୁଏ ଆପଣମାନଙ୍କର ସ୍ୱାଙ୍ଗକୁ ଏଠି ବିରତି ଦେବା ପୂର୍ବରୁ ମୁଁ ଡାକିବି ଆପଣଙ୍କର ନାବିକ ପୁଅକୁ ଡାକିବି, ସେ ଆସନ୍ତୁ।
ଘାଟିଆ।
ସାରେ, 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 ଖାଲି ଗୋଟେ ସେକେଣ୍ଡ ପାଇଁ ସମୟ, ଗୋଟେ ସେକେଣ୍ଡ।
ଭାଗବତପୁରର।
ମାନେ ଗାଇବିନି, କିଛି କହିବିନି। ସେ ଯୋଉଟା କହିଥିଲେ କଣ ହେଲା? ନା ନା, ମୁଁ ୟାର ତର୍ଜମା କରିବାକୁ ଚାହୁଁନି, ଖାଲି ସାରକୁ ପଦେ ସୂଚେଇ ଦେବାକୁ ଚାହୁଁଛି। ମୁଁ ତାଙ୍କୁ ସୂଚାଇବି।
ହଁ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କୁହନ୍ତୁ।
ମୁଁ ଯୋଉଟା କହିଥିଲି ଯେ ବିନା ଆଶ୍ରୟ ନ ବର୍ତ୍ତନ୍ତି ଲତା ବନିତା,
କବିତା ବନିତା ଲତା।
ଦୁର୍ଯ୍ୟୋଧନ ବି ଚାଲିଲା ବେଳେ 100 ପଦ୍ମ ଫୁଟି ଯାଉଥିଲା, ଲକ୍ଷେ ପଦ୍ମ ଭାର ଫୁଟି ଯାଉଥିଲା। ସେ ପଦ୍ମର ତ ଆଶ୍ରୟ ନଉଥିଲା। ରାଧା ବି ଚାଲିଗଲେ ପଦ୍ମର ତା ମନକୁ ପ୍ରସ୍ଫୁଟିତ ହୁଏ, ସେ ପଦ୍ମ ଭାରଟା ହେଇଟା ତା ପାଇଁ ନିଜର ଆଶ୍ରୟ। ମୁଇଁ କଣ ଯଦି ତୋର ତ ପଦ୍ମଙ୍କ ପାଖ କଲେ ସିଏ ତ ଆଶ୍ରୟ ଦବ, ମୁଇଁ କଣ ଦରକାର?
ହଉ ହଉ, ଯାହା ହଉ, ମୀମାଂସା ଆପଣମାନେ ବହୁ ପରିଶ୍ରମ କରିକିରି କହୁଛନ୍ତି, ବହୁତ ଭଲ କଥା କହୁଛି। ହଉ, ଆମେ ନାବକେଳି ନାହିଁ, 5ଟା ହେଲାଣି, 4:30 ହେଲାଣି।
ସାରେ।
ଆମେ ନାବିକକୁ ଟିକେ ଦେଖିବୁ, ନାବିକଙ୍କୁ ଟିକେ ଦେଖିବୁ,
ଆଉ ସଖୀ କି।
ଅଳ୍ପ ସମୟ ଦେଖିବୁ। ଶାଳୀନତା ରଖି ରକ୍ଷା କରିକି ଆପଣ ଯଦି।